ନାହିଁ।
ମୁଁ ଜାଣିଛି ତମେ ଦେବୀକୁ ନ୍ୟାୟ ଦେବା ପାଇଁ ସାହସ ତମର ନାହିଁ। ଦେବୀକୁ ମୁଁ ନ୍ୟାୟ ଦେବି, ଦେବୀକୁ ଉଚିତ ନ୍ୟାୟ ଦେବି, ଆଉ ସେ ସାହସ ମୋର ଅଛି, ଏ ମୀରାର ଅଛି। ଦେବୀ ଉଚିତ ନ୍ୟାୟ ପାଇବ। ଆଉ କୋର୍ଟରେ ଯାଇ ଜଜ୍ ସାହେବ ସାମ୍ନାରେ ସବୁ ସତ କଥା କହିଦେବି। କହିବି, ହେ ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲ ଜଣେ ଦୋଷୀ। ସେ ଚୈତିକ ସହିତ ଝିଅକୁ ଦେବୀକୁ ମାରିଛି। ଆପଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ ଜଜ୍ ସାହେବ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
କଳିଯୁଗେ କୁଳ ନାରୀ ହେ ଗୋବିନ୍ଦ, ହେ ହରି ରଖିବେନି ସାରି ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ଗୋବିନ୍ଦ, ସ୍ୱାମୀକୁ ଗୋଇଠା ମାରିବେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିବେ ଗୋବିନ୍ଦ, ରିଲ ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ଛି ଛି ରେ ନନି, ଛି ରେ ଛି ରେ ଛି। ହରିବୋଲ, ଆଉ ଠିଆ ହେଇ ରହିଲୁ କାହିଁକି? ଯା, ପୁରୁଣା ପ୍ରେମିକକୁ ନେଇ କୋର୍ଟକୁ ଯା, ମୋ ବିରୁଦ୍ଧରେ ସାକ୍ଷୀ ଦେଇ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦବୁ। ଆଉ ମତେ ଫାଶୀ ହେଇଗଲେ ପୁରୁଣା ପ୍ରେମିକକୁ ବାହା ହେଇ ପଡିବ ଆଉ।
ଛି, ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଖରାପ ଲାଗୁନି ତମକୁ?
ହେଇ ଅନାନି, ତ କାନ୍ଦିବ କାହିଁକି? ମତେ ଲାଜ ଲାଗିଲାଣି। ଆଲୋ, ତୋ ମୁହଁକୁ ଲାଜ ଲାଗୁନି? ଆଲୋ, ତୋର ବାସର ଘର ହେଇନି, ତୋ ଦେହରେ ପହିଲି ଛୁଆଁ ବାଜିନି, ହେଲେ ମୋ ଭେଣେଇ ମୋ କାକୁ ଅନେଇଛି।
କଥା କହିବା ଶିଖ, ନିଜ ଭୁଲକୁ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ? ପାଟି କାଇଁ ଶୁଭୁଛି?
ଇଲୋ ଗୀତା, କଣ ଆଉ ହବ, କଣ ଆଉ ହବ ଲୋ? ଆମେ ଭାଇ ଭଉଣୀ ଦିଟା ଯାକ କେମିତି ଏକାଠି ଜୁଇରେ ଜଳିବା, ଏ ଦି ଜଣ ମିଶି ପ୍ଲାନ କରୁଛନ୍ତି।
ମାନେ?
ମାନେ ତୁ ତ ଜାଣିଛୁ, ସେଦିନ ମଦ ନିଶାରେ ମୁଁ କଣ ଗୋଟେ ଭୁଲ କରିଦେଲି, ଆଉ ସେ ଭୁଲ ପାଇଁ ମୁଁ ଅନୁତାପ କରୁଛି। ନୀତି ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ଅନବରତ ଭାଗବତ ପାଠ କରୁଛି, ହେଲେ ଇଏ ଅଲକ୍ଷଣୀ ମୁଁ କେମିତି ଜେଲ ଯିବି ସେ ପ୍ଲାନ କରୁଛି।
ଆଚ୍ଛା, ତମେ ଜେଲ ଯିବ?
ହଁ।
ମୋ ଭାଇ ପୁଣି ଜେଲ ଯିବ?
ହଁ, ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ, ହେଲେ ଇଏ କୋର୍ଟକୁ ବାହାରିଛି। ଅନେଇଲୁ, ଏ ଇଆଡ଼େ ଅନାବା, ଇଏ କେସ୍ ଲଢିବ, ଆଉ ତୋର ଏ ଯୋଉ ଦେଶୀ ମଦୁଆ ସ୍ୱାମୀ କେସ୍ ଲଢିକି ସାକ୍ଷୀ ଦବ, ଇଏ କେସ୍ ଲଢିବ ହେଲା, ଆଉ ଆମେ ଦିଟା ଯାକ କଣ୍ଟା ହେଇଛେ। ହଟିଗଲା ପରେ ରାସ୍ତା ପୁରା ପରିଷ୍କାର ଆଉ।
ଚୁପ୍ କର କହୁଛି। ଏତେ ସବୁ ଘଟିଗଲା ପରେ, ଏତେ ସବୁ ହେଇଗଲା ପରେ ଅନୁତାପ କି ଅନୁଚିନ୍ତା କରୁନି?
ଆଲୋ।
ଆରେ ଭାଉଜ, ଏମିତି ବି ହୁଏ।
ଗୀତା।
ହଁ,
ଶୁଣ, ତା ଛଡ଼ା ମୋ ଭାଇ ତ ଜାଣିଶୁଣି ଭୁଲ କରିନି। ମୋ ଭାଇ ତା ଜୀବନରେ କେବେ ମଦ ଛୁଇଁନି।
ଜମା ନୁହେଁ।
ସାଙ୍ଗସାଥିଙ୍କ ମେଳରେ ମିଶି କଣ ଟିକେ ମଦ ପିଇଦେଲା, କଣ ଗୋଟେ ଭୁଲ କରିଦେଲା, ସ୍ତ୍ରୀ ହିସାବରେ କେସଟାକୁ ମ୍ୟାନେଜ କରିଦେଇଥିଲା
ସେ ଥରେ।
ଗୀତା, ମୋ କଥା।
ହେଇଥାନ୍ତା।
ହଁ, ମ୍ୟାନେଜ କେମିତି କରିବ? ମ୍ୟାନେଜ କେମିତି କରିବ? ଏକରେ ଏନଗେଜ ହେବା ପାଇଁ ଏ ଦେଖୁନୁ ତୋ ମଦୁଆ ସ୍ୱାମୀ କେମିତି ଉଣ୍ଡିକି ବସି, ଏ ଦେଖ ବା।
କଥା କହିବାର ଗୋଟେ ସୀମା ସରହଦ ଅଛି।
ସେ ସୀମା ସରହଦ ତମେ କ୍ରସ୍ କରି ଯାଉଛ। ଶୁଣ, ତମ ଝିଅ ଟିକେ ନ୍ୟାୟ ଦେବା ପାଇଁ ତମେ ଯେତିକି ବ୍ୟାକୁଳ ହଉନ, ତମ ପୁରୁଣା ପ୍ରେମିକାକୁ ପାଖରେ ପାଇ ତମେ ପୁରା ପାଗଳ ହେଇଯାଉଛ।
ଗୀତା!
But why? ଝିଆରୀଟା ମରିଗଲା ଯେ କଣ୍ଟା ଦୁନିଆ ଆଲୁଆ ହେଇଗଲା।
ଗୀତା!
ଶୁଣ ଶୁଣ, ବଡ ପଣ୍ଡାଙ୍କ ଜ୍ୱାଇଁ ତମେ, ବଡ ପଣ୍ଡାଙ୍କ ଜ୍ୱାଇଁ ହିସାବରେ ଏ ଘରର ଶୋକେଶରେ ରହିବା ପାଇଁ ଚେଷ୍ଟା କର।
ହଁ ହଁ, ମୁଁ କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ। ଏ ଘରର ଶୋକେଶରେ ରହିବି ମୁଁ, ଶୋକେଶରେ ରହିବି।
ଶୋକେଶ। ହଁ,
ସେ ମଲା ସେ ଗଲା, ତମର ସେଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଆସ, ମୋ ସହ ଭିତରକୁ ଆସ। ଆରେ ଆସ କହିଲେ।
ଗୀତା, ମୋ କଥା ଟିକେ ଶୁଣ। ଗୀତା, ମୋ କଥା ଟିକେ ଶୁଣ।
ସେ ଶସ୍ତା ମଦ ଗୁଡା ପିଇକି ସେ ଶରୀରକୁ କଣ କଲଣି? ଆଁ? ଖାଲି ଦେଶୀ ମଦ ଗୁଡା ପିଉଛ।
ଏ ଭାଇ, ଆଗ ତମେ ୟା କଥା ବିଚାର କର।
ଚା, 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 ଚା। ଏ ତୁ ଯା, ଆଉ ଘାଣ୍ଟି ଦେବି ମୁଁ ଏଇଠି।
ହେ ଗୀତା।
ତମେ ବି ଖାଲ ଖୋଲି ଶୁଣି ରଖ
ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମରିଲା। ଯିଏ ମତେ ବିରୋଧ କଲା, ଦେବି ତାର କିଆ ପାଲା।
କଣ କହିଲୁ? ଦେବୀ କି ତୁ ନ୍ୟାୟ ଦବୁ?
ହଁ, ଦେବୀକୁ ନ୍ୟାୟ ମୁଁ ଦେବି। ଆଉ ଦେବୀକୁ ନ୍ୟାୟ ଦେବା ପାଇଁ ଯଦି ମତେ ମରିବାକୁ ପଡେ, ସେଟା ବି ମୁଁ ପଛେଇବି ନାହିଁ। ଦେବୀ ଉଚିତ ନ୍ୟାୟ ପାଇବ।
ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନମିବ ବେଦର ବିଚାର ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଦେବୀଙ୍କ ପରି ନାଚ ଯିବେ ହେ ଗୋବିନ୍ଦ। କଣ କହିଲୁ? ଦେବୀ ତୁ ନ୍ୟାୟ ଦବୁ? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ସେ ମକରନ୍ଦ ପାନ କରି
ଖେଳେ ଚରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପଣରେ
ମନ ମୋ ଥାଉ।
ଆରେ ତୁ କଣ ପାଗଳ ହେଇଯାଇଛୁ? ବୋଉଟାକୁ ମାରୁ ମାରୁ ମାରିଦେବୁ ନା କଣ?
ମାରିଦେବି। ଏ ମାତା, ଏଇଟା ଗୋଟେ କୂଳ କଳଙ୍କିନୀ ବେଶ୍ୟା, ଏଇଟା ଗୋଟେ ନାଗୁଣୀ। ମତେ ମାରିଲୁ ଶଳା, ଛାଡ଼ିବିନି ରେ।
ଏ ମାଧବୀ, ଆରେ ତୁ ମୋ କୁଳନନ୍ଦନ ଉପରକୁ ହାତ ଉଠେଇଦେଲୁ? ଶଳା, ମୋ ପୁଅକୁ ହାତ ଉଠାଉ, ତୋର ଏତେ ସାହସ ଶଳା!
କଣ କହିଲ? ନାଇଁ ନାଇଁ, କଣ କହିଲ ତମେ? କୁଳ ନନ୍ଦନ? ଆରେ କଣ ଶିକ୍ଷା ଦେଇଛ ତମର ସେଇ କୁଳ ନନ୍ଦନକୁ? ଆରେ ବେକରେ ତୁଳସୀ ମାଳ ପକାଇ ଆରେ ଭାଗବତ ଗାଉଛି, ଆରେ ମଦ ମାଂସ ଖାଉଛି, ଆଉ ରାତି ହେଲେ ବେଶ୍ୟା ମାନଙ୍କ ସହିତ ରାତି କାଟୁଛି। ଏଇ ଶିକ୍ଷା ଦେଇଛ ତମେ? ଏଇ ଶିକ୍ଷା? ଗୀତା ଭାଗବତରେ କଳଙ୍କ ଲଗେଇ ଦେଇଛ ତମେ। ମନ୍ଦିର ଯିବ ପାପ, ମହାପାପ।
ଆରେ ବାह ବାह ବାହ ବାହ! ଆରେ ଶାଶୁ ବୋହୂ ଦିଟା ମିଶି ମୋ ପୁଅ ବିରୁଦ୍ଧରେ ମହାଭାରତ ଆରମ୍ଭ କରିଦେଇଛ।
ହଁ ତ, ଜଣା ପଡୁଛି ଆଉ।
ଆରେ ଆରେ କଣ କରିଛି ନା ସେଇ ଶୋଇଟା କରୁଛି? ଆରେ କାହିଁକି ତମେ ତାର ସଂସାରଟାକୁ ଉଚ୍ଛନ୍ନ କରିଦେଲ? କାହିଁକି? ଏଇ ଏବେ ବି ସମୟ ଅଛି, ତମେ ନନ୍ଦଲାଲକୁ ଥାନାରେ ଦେଇଦିଅ, ଆଉ କୋର୍ଟ ବିଚାର କରିବ, କୋର୍ଟ।
ମାଧବୀ, ଏ ମାଧବୀ ଲତା, 30 ବର୍ଷ ହେଲାଣି, 30 ବର୍ଷ ହେଲାଣି ଏ ଘରକୁ ଆସିଲୁ। ତୁ କଣ ଜାଣିନୁ ଏ କେଶବ ବଡ଼ପଣ୍ଡାର ବିଚାରଟା କୋଉଠି ହୁଏ?
ଜାଣିନୁ, ଜାଣିନୁ, ଜାଣିନୁ।
ଏ ଥାନା ମୋ ଦାଣ୍ଡକୁ ଆସେ, କୋର୍ଟ ମୋ ଘରେ ଚାଲେ, ଆଉ ବିଚାର ମୁଁ ନିଜେ କରେ। ଆଉ ହାଣିଛି, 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 100ଟା ହାଣିଛି। ମୋ ଦେହରେ ଯେତିକି ଲୋମ ସେତିକି ଝିଅ ବୋହୂଙ୍କୁ ଦୁଷ୍କର୍ମ କରିଛି। ଆବେ କେତେ ଥର ଫାଶୀ ପାଇଛି, ଜେଲ ଯାଇନି କି କଚେରୀ ଦେଖିନି, ଆରେ ଥାନା କୋଉଠି ବି ଜାଣିନି। ଆରେ ମୋ ପୁଅ ମଦ ନିଶାରେ କଣ ଟିକେ ଭୁଲ କରିଦେଲା ବୋଲି ତମେ ଶାଶୁ ବୋହୂ ଦିଟା ମହାଭାରତ ଆରମ୍ଭ କରିସାରିଲଣି।
ସେଇ ଥରେ
ତମେ ମାନେ ବି ଶୁଣି ରଖ, ତମେ ଦି ଜଣ କାନ ଖୋଲି ମୋ କଥାଟା ଶୁଣି ରଖ। ଟଙ୍କା ଦେଇ କୋର୍ଟ ନ୍ୟାୟ ଈଶ୍ୱରକୁ ତମେ କେହି ବି କିଣି ପାରିବନି। ଆଉ ଈଶ୍ୱର ଯଦି ଚାହିଁବେ ବର୍ବାଦ ହେଇଯିବ, ବର୍ବାଦ। ଆଉ କେହି ବି ମୁକ୍ତି ପାଇପାରିବେନି। ଯିବି ମୁଁ କୋର୍ଟକୁ, ନିଶ୍ଚୟ ଯିବି, ଆଉ ଯାଇ ସେଠି ରାତି କଥାର ସବୁ କହିବି, ସବୁ କହିବି ମୁଁ।
ଆରେ ତୋ ମଥାରୁ ସିନ୍ଦୁର ଲିଭିଯିବ ବେ।
ଏ ଲିଭିଯାଉ। ଏଭଳି ଗୋଟେ ନଷ୍ଟ ଚରିତ୍ର ମଣିଷ ହାତରୁ ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ଭଲ।
ମୋ ନାଲି ଆମ୍ବ କି ଡାଇଲଗ ମାରିଲା! ଏ ନାଲି, ଏ ନାଲି ନୁହେଁ, ନାଲି ନୁହେଁ, ଗ୍ରୀନ ଆମ୍ବ କି ଡାଇଲଗ ମାରିଲା, ପୁରା ଛାତି ଫାଟିଗଲା। ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
ଓ, କଣ କହିଲା?
କହିଲା, ସ୍ୱାମୀକୁ ନ ମଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ଯେ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ପ୍ରେମରେ ରଖ ମତି ହେ ଗୋବିନ୍ଦ, ପଇବୁ ନରକୁ ମୁକତି ହେ ଗୋବିନ୍ଦ। ପିତାଶ୍ରୀ, ନନ୍ଦଲାଲର ଭାଗବତ ପୁଣି କହିଲା।
ଓ, ଆରେ ପୁଣି କଣ କହିଲା?
କହିଲା, ସିନ୍ଦୁରେ ନାହିଁ ଯାର ପାପ ହେ ଗୋବିନ୍ଦ, ଲିପାବ ସାରୁ ସେ ସିନ୍ଦୁର ହେ
ଗୋବିନ୍ଦ, ଗୋବିନ୍ଦ।
ପିତାଶ୍ରୀ, ଗଡ଼ ଜୟ ହେଇଗଲା।
ଓ, ଭଲ ହେଲା।
ଆରେ ରୁହ, ଆଉ ଗୋଟେ କାମ ବାକି ଅଛି, ସିନ୍ଦୁର ପୋଛିବାଟା।
ଓ, ଆ କଣ ରହିଲା? ଆରେ ଏତେ ଡେରି? ଭଲ କରିଛି।
ଆଉ ନାହିଁ, ଆଉ ନାଲିଆ ନାହିଁ। ଝୁଣ୍ଡୁ ଝୁଣ୍ଡୁ ବ୍ଲଗ ଦଉଛ।
ଆରେ ବାପି, ଆରେ ସୀତାଙ୍କ ଆଖି ଲୁହରେ, ଆରେ ସେ ସୁନା ଟଙ୍କାଟା ପୋଡ଼ି ଗଳି ପାଉଁଶ ହେଇଯାଇଥିଲା। ଆଉ ନାରୀର ଆଖି ଲୁହରେ, ଆଉ ସେ ଦ୍ରୌପଦୀର ଆଖି ଲୁହରେ ସୈନ୍ୟର ଧ୍ୱଂସ ପାଇଥିଲା ରେ। ଆରେ କୁରୁବଂଶ ଧ୍ୱଂସ ପାଇଥିଲା। ସେ ନାରୀର ଆଖି ଲୁହରେ ତମେ ବାପ ପୁଅ ଦିଟା ଜଳି ପୋଡ଼ି ପାଉଁଶ ହେଇଯିବ, ଧ୍ୱଂସ ହେଇଯିବ ତମେ ମାନେ, ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ ତମେ ମାନେ।
ମୁଁ ତ ଡରିଗଲି, ମୁଁ ଡରିଗଲି।
ଆ ଡର ନା କଣ ହବ?
କି ଡାଇଲଗ ମାରୁଛନ୍ତି ଦେଖୁନ।
ଆ ଶିଖି ଯାଇଛି।
ମୀରା, ଆରେ ମା ମୀରା, ଆରେ ମା ମୀରା। ସମୁଦି ନମସ୍କାର, ସମୁଦି ନମସ୍କାର।
ନମସ୍କାର, ନମସ୍କାର ସମୁଦି। ଆରେ ମାଧବୀ, ତମେ ଆଉ ଛିଡା ହେଲ କଣ ପାଇଁ? ଆରେ ଯାଅ ଯାଅ ଯାଅ, ପାଣି ଢାଳେ ନେଇ ଆସ, ସମୁଦି ଗୋଡ ଧୋଇ ହେବେ।
ନାଇଁ ସମୁଦି, ସେସବୁ କିଛି ଦରକାର ନାହିଁ, ମୁଁ ଖାଲି ପଦେ କଥା ପଚାରି ଚାଲିଯିବି।
ଆ କି କଥା ସମୁଦି, ଆ ପଦେ କଥା କାଇଁ, ଘରେ ବସି କେତେ କଥା କୁହା କୁହି ହବା ନା।
ହୋ ସମୁଦି ହୋ, ବାଟ ଘାଟ ହାଟ ଦୋକାନ ବଜାର ଯୋଉ ସବୁ କଥାବାର୍ତ୍ତା ହଉଛନ୍ତି, ସେ କଥା କଣ ସତ?
ସମୁଦି, ଏଇଟା ହଉଛି ସୋସିଆଲ ମିଡିଆ।
ହଁ,
ସୋରିଷଟେ ଫୁଟିଲେ ସୋସିଆଲ ମିଡିଆରେ ବମ୍ ଫୁଟେ।
ଆଉ
ବମ୍ ନୁହେଁ ସମୁଦି, ପୁରା ଆଟମ ବମ୍ ଫୁଟିଲା ଭଳିଆ ଲୋକ କଥା ହଉଛନ୍ତି।
ଆଉ ଓ
ମତେ ଖାଲି ଏତିକି କୁହ, ଘଟଣାଟା ସତ ନା ମିଛ? ସେ ଚଇଦା ଗୋଛାଇତର ଝିଅକୁ ମୋ ଜ୍ୱାଇଁ କାଳେ ଦୁଷ୍କର୍ମ କରି ମାରି ଦେଇଛନ୍ତି।
ସମୁଦି, ସମୁଦି, ଆ ଦେଖୁଛ ଦେଖୁଛ, ଯିଏ ଅନର୍ଗଳ, ଯାହା ମୁହଁରୁ ଅନର୍ଗଳ ଭାଗବତର ବାଣୀ ବାହାରୁଛି, ସିଏ ପୁଣି ଏମିତିକା କାମ କରିବ?
ଗୋବିନ୍ଦ ଗୋବିନ୍ଦ ପଦେ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ଚରିଲେ ବ୍ରଜ।
ମିଛ ମିଛ କଥା।
ହେ, ବନ୍ଦ କର ସେ ଭାଗବତ ବାଣୀ।
ସେ
ଲମ୍ପଟ ଚୋର ଭାଗବତ ପଢୁଛେ।
ସମୁଦି, ମତେ ଖାଲି ଏତିକି କୁହ, ଘଟଣାଟା ସତ ନା ମିଛ?
ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି ସମୁଦି, ଘଟଣାଟା ସମ୍ପୂର୍ଣ୍ଣ ମିଛ।
ହଁ, ପୁରା
ମିଛ ନୁହେଁ, ସତ। ବାପା,
ଏ ମା ମୀରା, ତୋ ମଥାରେ କଣ ସିନ୍ଦୁର ନାହିଁ? ତୋ ହାତରେ କଣ ଶଙ୍ଖା ନାହିଁ? କଣ ହେଇଛି ତୋର? କଣ ହେଇଛି?
ଏମାନେ ମିଶି ଦେବୀକୁ ମାରି ଦେଇଛନ୍ତି, ଆଉ ଏଇ କଥାକୁ ପ୍ରତିବାଦ କରିବାରୁ ଏମାନେ ବାପା ପୁଅ ଦି ଜଣ ମିଶି ଆଉ ମତେ ବିଧବା ସଜେଇ ଦେଇଛନ୍ତି। ହେଲେ ବାପା, ଏମାନେ ମଣିଷ ନୁହନ୍ତି ବାପା, ଏମାନେ ରାକ୍ଷସ। ଏ ଘରେ କେବଳ ରାକ୍ଷସ ବାପା, ଏ ଘରେ କେବଳ ରାକ୍ଷସ ହିଁ।
ସମୁଦି, ଝିଅ ଯଦି କହୁଛି କଥାଟା ସତ ହେଇଛି, ଯଦି ଘଟଣାଟା ସତ ହେଇଛି ତା ବୋଲି ପୁଅକୁ କଣ ଫାଶୀ ଖୁଣ୍ଟକୁ ପଠେଇ ଦେଇଥାନ୍ତି?
ଜମା ନୁହଁ।
ହେଲେ ସମୁଦି, ଥାନାଠୁ କୋର୍ଟ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ମୁହଁ ବନ୍ଦ କରିଦେବି, ମୋ ପୁଅର କିଛି ହେବନି। ଆଉ ତା ଛଡ଼ା ରାଗରେ ଯଦି ମୋ ପୁଅ ବୋହୂ ମଥାରୁ ସିନ୍ଦୁର ଲିଭେଇ ଦେଇଛି, ସେ ପୁଣି ଲଗେଇ ଦବନି?
ହଁ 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 ହଁ, ଚାଲ ଚାଲ ଚାଲ।
ଆସନ୍ତୁ ସମୁଦି, ଆମେ ଘରେ ବସି କଥା ହେବା। ଆସନ୍ତୁ ସମୁଦି।
କି ସଂସ୍କାର ଦେଇଛ ପୁଅକୁ? ଯୋଉ ବାପ ଟଙ୍କା ଦେଇ ପୁଅର ପାପର କୁକର୍ମକୁ ଲୁଚେଇ ଦିଏ, ସେ ବାପ ନୁହେଁ, ଗୋଟେ ଶୈତାନ। ହାତଟା ସିଧା ରଖନ୍ତୁ। ଯୋଉ ବାପ ଟଙ୍କା ଦେଇ ପୁଅର ପାପର କୁକର୍ମକୁ ଲୁଚେଇ ଦିଏ, ସେ ବାପ ନୁହେଁ, ଗୋଟେ ଶୈତାନ। କି ସଂସ୍କାର ଦେଇଛନ୍ତି ପୁଅକୁ? ପବିତ୍ର ଗୀତା ଭାଗବତର ବାଣୀ ଦେଇ ପୁଅ ହାତରେ ମଦ ବୋତଲ ଧରେଇ ଦେଇଛ। ଆରେ ନାରୀ ଜାତିକୁ ସମ୍ମାନ କରିବା ପରିବର୍ତ୍ତେ ନାରୀ ଦେହକୁ ଉପଭୋଗ କରୁଛି। ଶତ ଧିକ୍ ତମ ପୁଅକୁ, ଶତ ଧିକ୍ ତମ ବାପ ପଣିଆ।
ନିଜ ଝିଅର ଭବିଷ୍ୟତ କଥା କି ଚିନ୍ତା କର ସମୁଦି।
ମୁଁ ମୋ ଝିଅକୁ ଶିକ୍ଷା ଦେଇଛି, ମୁଁ ମୋ ଝିଅକୁ ସଂସ୍କାର ଦେଇଛି। ଅନ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଦରଖାସ୍ତ ଦେଇଛି। ସେ ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ ଆଉ ଏ ନାରୀ ସମାଜକୁ ଦେଖେଇ ଦବ, ଏମିତିକା ସ୍ୱାମୀ ପାଇଁ ତମେ ମାନେ ବିଧବା ହୋଇଛ। ଏ ଚାଲ ମୋ ସାଥିରେ ଥାନାକୁ ଚାଲ।
ଏ ସମୁଦି, ସେ ଦୁଃସାହସ ଜମା କରନି, କାହିଁକି ନା ଟଙ୍କା ଦେଇ ଆଇନକୁ ଆୟତ୍ତ କରିବାକୁ ମତେ ବେଶୀ ସମୟ ଲାଗିବନି।
କଣ ଭାବୁଛି?
କେତେ ଟଙ୍କା ରଖିଛ? କୋଉଠି ରଖିଛ? ବ୍ୟାଙ୍କରେ ନା ଘରେ ଟଙ୍କା ଗଣିବା ମେସିନ ରଖିଛ? ଏ ପ୍ରଭୁରାମର ବାପ ଅଜା ଯେତିକି ସମ୍ପତ୍ତି ଏ ପ୍ରଭୁରାମ ନାଁରେ କରି ଯାଇଛନ୍ତି ନା, ସେଥିରୁ ଯଦି ଗୋଟେ ଏକର ବିଲ ବିକେ, ତମ ଭଳି 10ଟା କେଶବ ବଡ ପଣ୍ଡାକୁ କିଣିଦେବି। ଏମିତି କେତେ ଟଙ୍କା ଦେଇ ତମେ ଆଇନକୁ କିଣିଦବ?
ଆରେ ଚାଲ, ବାହାର ମୋ ଘରୁ, ବାହାର।
ମନେ ରଖ କେଶବ ବଡ ପଣ୍ଡା, ଅହଙ୍କାର ମୁଖ୍ୟରୁ ବିନାଶର ଫଳ ଫଳେ। ଆସୁଛେ, ଦେଖା ହବ କୋର୍ଟରେ।
ମୁଁ ବି ଦେଖିବି, ଯା।
ଏ ମୀରା,
ଏ ନେଇଗଲା, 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 ନେଇଗଲା। ଏଟା ନେଇକି ପଳେଇଲା, ମୋ ସ୍ତ୍ରୀ ବି ନେଇଗଲା।
ଛାଡ଼ିବି ନାହିଁ।
ମତେ ଯାହା ଲାଗୁଛି ଏ ବୋପା ଝିଅ ଦି ଜଣ ଯାକ ମିଶିକି ମୋ ବେକରେ ବାଜି ଲଗେଇଦେଲା।
ଆରେ କିଛି ହବନି, ଛିଡ଼ା। କାହାରିକୁ ଛାଡ଼ିବିନି। ଆରେ ମୁଁ ବି ଦେଖିବି ସେମାନେ ମା ବାପ ଝିଅ ଦି ଜଣ ଯାକ ଆଇନକୁ ଧରିବାକୁ କେତେ ବାଟ ଯିବେ। ଆରେ ବନ୍ଧୁ, ଶୁଣିଲୁ ଶୁଣିଲୁ,
ଡାକିଲ କି? ହଁ ପିତା, ପିତାଶ୍ରୀ।
ତତେ କହିବି ଯେ ଟିକେ ପଛେ।
ହଁ କହୁ।
ହ୍ୟାଲୋ, ଏ ବୁଢା ବୁଢୀ, ସମୁଦିକୁ କିଏ ଫୋନ କରି ଡାକିଥିଲା? ଆଁ,
କହିଲ କି ସେ କହିଲ?
ଡାକିନୁ? କିଏ ଡାକିଲା ବେ? କିଏ ଡାକିଲା ବେ?
ବାଡ଼ା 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 ବାଡ଼ା, ଆଗ ଆଗ ବାଡ଼ା, ତା ବିଚାର
କହ, କିଏ ଡାକିଲା? ଆବେ କହ, କହ, କିଏ ଡାକିଲା?
ବାଡ଼ା।
କହ, କିଏ ଡାକିଲା? କହ, କହ ବେ, କହ, କିଏ ଡାକିଲା?
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ,
କହ, କହ, କିଏ?
ଏମିତି ବାଡଉଛ, ମାଟି ମରିଯିବେ।
ଆରେ ନନ୍ଦୁ,
ପିତାଶ୍ରୀ, ଗୋଟେ କଥା ଜାଣିଛୁ? କଣ? ଏତେ ତ ଜାଣିନୁ ଜାଣିନୁ ତ କହୁନ।
ଲଙ୍କା କାହା ପାଇଁ ଧ୍ୱଂସ ହୋଇଥିଲା କହିବୁ ଦେଖିଆ?
ଲଙ୍କା ଅନାବିଦାଦି ପୁଅ ଶିବ ପାଇଁ।
ଶଳା ମୂର୍ଖ, କି ଭାଗବତ ପଢୁଛୁ?
ଆଉ
ବେଇମାନ ବିଭୀଷଣ ପାଇଁ।
ତାହେଲେ ଆମ ଘରେ ବିଭୀଷଣ କିଏ?
ଏଇ ତୋର ସାବତ।
ତାମାନେ ମୁଁ ଆଜି ପରଶୁରାମ ସାଜି ମାତୃ ହତ୍ୟା କରିବି।
ମାତୃହତ୍ୟା ମହାପାପ।
ହଁ, ଆଉ ହଁ,
ତେଣୁକରି ମାତୃହତ୍ୟା ନ କରି ତାକୁ ଆଉ ଦି ଚାରି ଚଟକଣି ମୁଁ ଯାଉଛି।
ଦିଅ।
କହ, ଭୁଲ କରିଛି ଫୋନ କରିକି କହ। ଆଉ କେବେ ସେ ଭୁଲ କରିବୁ?
ଗୋଇଠା ଗୋଇଠା ମାର ଏଇଟାକୁ, ତା ଚୁଟି ଧରୁନ। ଆଉ ହେତିକି ବାଡ଼ା, ହେତିକି କହିଲା। ସେଇଥିପାଇଁ ବା ଏଇଠିକି ଆଇଲି କହିବି ବୋଲି।
କହ,
ଆଉ ଥରେ କହୁଛି, ନନ୍ଦଲାଲର ଭାଗବତ କହିଲା, କହିଲା ସଂସାରରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ପତିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପର ସ୍ତ୍ରୀ ପ୍ରେମରେ ପଡ଼ିବୁ ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ତଡ଼ି ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଣ କହିଲା? ହରି।
ହେ ଭାଗବତ ଗୋସାଇ, ମୁଁ ତମକୁ ଏଇଠି ହାତ ଯୋଡୁଛି ପ୍ରଭୁ। ଏଇ ବାପ ପୁଅ ଦିଟା ଯାକକୁ ଟିକେ ସଦ୍ବୁଦ୍ଧି ଦିଅ ପ୍ରଭୁ। ମୁଁ ତମକୁ ଏଇଠି କୋଟି କୋଟି ପ୍ରଣାମ କରୁଛି ପ୍ରଭୁ, କୋଟି କୋଟି ପ୍ରଣାମ।
ବୋଇଲ ପଛକୁ ଫେରେନି ଲୋ ବୋଉ। ଏବଂ ଦେଖିବୁ କଂସର ତାଣ୍ଡବ ଲୀଳା ହବ, ଆଉ ଏ ପ୍ରାସାଦଟା ନିଶ୍ଚୟ ଧ୍ୱଂସ ପାଇଯିବ, ନିଶ୍ଚୟ ଧ୍ୱଂସ ପାଇଯିବ।
ମୁଁ କିନ୍ତୁ ଆଉ ସହି ପାରୁନି ରେ ଧନ, ମୁଁ ଆଉ ସହି ପାରୁନି।
ବୋଉଲୋ, ରାତି ହେଲେ ପ୍ରେତ ମାନଙ୍କର ବିକଳ ବଢିବେ। ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ଲୋ ବୋଉ। ଏ ବୋଉ, ତୁ ଗୋଟେ କାମ କଲୁ, ତୁ ଟିକେ ପଳେଇ ଯା, ପଳେଇ ଯା।
ନାଇଁ ନାଇଁ ରେ ପୁଅ, ମୁଁ ଏଇ ଘର ଛାଡ଼ି କୁଆଡ଼େ ଯାଇପାରିବିନି। ଆରେ ଯିବି ଯଦି ସେଇ ଶ୍ମଶାନକୁ ଯିବି ରେ, ସେଇ ଶ୍ମଶାନକୁ ଯିବି।
ବୋଉଲୋ, ଏ ବାପ ପୁଅ ଦି ଜଣ ଅତ୍ୟାଚାର ତୁ ସହିପାରିବୁନି ଲୋ ବୋଉ।
ନାଇଁ ରେ, ମୁଁ ସହିପାରିବିନି।
ବୋଉ, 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 ଆରେ କିଏ କୋଉଠି ଅଛ ରେ? ମୋ ବୋଉ ପାଇଁ ଟିକେ ପାଣି ଆଣିକି ଆସ ରେ।